ହ୍ୟାଣ୍ଡସେଟ୍ ପାଇଁ ଚାହୁଁଛନ୍ତି, ଲକ୍ଷେ କିଛି ଟଙ୍କା ଦେଇକି ଗୋଟେ ଗାଡ଼ି ନେଇପାରିବେ, ଏଠୁ ମିଳିଯିବ ଆପଣଙ୍କୁ। ଅଲ୍ଟୋ ଭଳିଆ ଗାଡ଼ି, ପୁଣି ଓଡି ନମ୍ବର, 2015 ଗାଡ଼ି, ଲକ୍ଷେ 80।
ତା ଉପରେ ନେଗୋସିଏସନ୍ ଅଛି।
ଆହୁରି ନେଗୋସିଏଟ୍ କରିଦେବା।
ଆଜ୍ଞା, ଭୁବନେଶ୍ୱର ମାର୍କେଟରୁ 30-50 ହଜାର କମ୍ରେ ପାଇବେ।
2 ଲକ୍ଷ 70, CNG plus petrol.
Petrol.
19 last 20ର ଗାଡ଼ି, 2 ଲକ୍ଷ 70 ଫାଇନାଲ ନା ଉପରେ କିଛି ହେଇପାରିବ?
ତା ଉପରେ ନେଗୋସିଏସନ୍ ଅଛି।
ଆହୁରି ନେଗୋସିଏସନ୍ ହେଇପାରିବ। ଅରିଜିନାଲ ପେଣ୍ଟରେ, ସିଲଭର କଲରରେ, 2200 ସିସିର ଗୋଟେ ଗର୍ଜିଲା ଭଳିଆ ବାଘ।
3.80 କରିଦେବା ଫାଇନାଲ।
3.80।
17ର ଗାଡ଼ି ମାର୍କେଟରେ ବିକା ହେଉଛି 3.5। ଆମେ କିନ୍ତୁ ଦବୁ ୟାକୁ ଫାଇନାଲ ପ୍ରାଇସ୍ ଦବୁ 2.90ରେ।
ସାଢ଼େ ତିନି। S11, ଯୋଉଟାକି ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ସେ ବି ଗୋଟେ ଭଲ ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। 2.80ରେ ଗୋଟେ i20 ଭଳିଆ ସିଡାନ୍ ଗାଡ଼ିଟିଏ, ସେ ବି ଗୋଟେ ହୁଣ୍ଡାଇ ଆପଣଙ୍କୁ ମିଳିଯିବ ମେକ୍, ତା ସହିତ ଆଲୟ ହ୍ୱିଲ୍ ସହିତ। ଟୁ ମାଇ ଓଡ଼ିଶା ବ୍ଲଗ୍ସ। ଭାଇମାନେ କେମିତି ଅଛନ୍ତି? ନୂଆ ସୋରୁମ୍, ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ଫାର୍ଷ୍ଟ ଚ୍ୟାନେଲ ଯିଏ କଭର କରୁଛି ସେ ହେଉଛି ମାଇ ଓଡ଼ିଶା ବ୍ଲଗ୍ସ। ଆମେ ଆସିଯାଇଛୁ SAK auto deal ପିପିଲିରେ। ନୂଆ ସୋରୁମ୍ ଖୋଲି ଯାଇଛି, ଯୋଉଠି ଗାଡ଼ି ଆପଣଙ୍କୁ ଅଲ୍ଟୋଠୁ ନେଇ ୱାଗନରଠୁ ନେଇ ସ୍କର୍ପିଓ 11 ଗୋଟେ ଜବରଦସ୍ତ କଲେକ୍ସନ ଦେଖିବାକୁ ମିଳିଯିବ। ସେ ବି ମାର୍କେଟରୁ 30ରୁ 50 ହଜାର କମ୍, ମେ ବି ତାଠୁ ଅଧିକା ହେଇପାରେ। ଡାଉନ୍ ପେମେଣ୍ଟ ବହୁତ କମ୍ ଦେଇକି ନେଇପାରିବେ ଆଉ ଅଲ୍ ଓଭର ଓଡ଼ିଶା ପାଇଁ ଫାଇନାନ୍ସ ବି ହେଇଯିବ। କଲେକ୍ସନ ସବୁ ଜବରଦସ୍ତ ରହିଯିବ, ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଦେଖେଇବି, ଇଣ୍ଟେରିୟର ଦେଖେଇବି, କ'ଣ କ'ଣ ଗାଡ଼ି ଅଛି ସବୁ ଦେଖେଇବି। ଆମ ସହିତ ରହିଯିବେ ଭାଇ। ତ ଆସନ୍ତୁ ଭାଇଙ୍କ ସହିତ କଥା ହେବା ଆଉ ସୋରୁମ୍ ବିଷୟରେ ଡିଟେଲ ଜାଣିବା, ପ୍ରାଇସିଂ କ'ଣ ରହିଛି ଗାଡ଼ିର। ତାହେଲେ ଭିଡ଼ିଓରେ ଆପଣଙ୍କୁ ରହିବାକୁ ପଡ଼ିବ ଶୁଣିବା ପାଇଁ। ଆଉ ଡେଫିନେଟଲି ଯଦି ଗୋଟେ ଗାଡ଼ି ଖୋଜୁଛନ୍ତି, SAK auto ଡିଲ୍ରୁ ହେଇପାରେ ଆପଣଙ୍କ ଡ୍ରିମ୍ କାର୍ ଆପଣଙ୍କୁ ମିଳିଯିବ। ଗୋଟେ ନୂଆ ଜାଗାରେ, ନୂଆ ସୋରୁମ୍, ନୂଆ ଲୋକେସନରେ ଆଉ ନୂଆ ପ୍ରାଇସ୍ ସହିତ ନୂଆ ନୂଆ ଗାଡ଼ି। CNG plus petrol ଦରକାର, ମିଳିଯିବ। ହ୍ୟାଣ୍ଡସେଟ୍ ପାଇଁ ଚାହୁଁଛନ୍ତି, ଲକ୍ଷେ କିଛି ଟଙ୍କା ଦେଇକି ଗୋଟେ ଗାଡ଼ି ନେଇପାରିବେ, ଏଠୁ ମିଳିଯିବ ଆପଣଙ୍କୁ ଗାଡ଼ି। ଫାଷ୍ଟ ଓନର, ସେ ବି ଅଣ୍ଡର 3 ଲାଖରେ ଆପଣଙ୍କୁ ଜବରଦସ୍ତ ଜବରଦସ୍ତ ଗାଡ଼ି ଦେଖିବାକୁ ମିଳିଯିବ। S11 ଭଳିଆ ସ୍କର୍ପିଓ, ସେ ବି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆମ ସହିତ ରହିଛି ଟୁଲୁ ଭାଇ। ଟୁଲୁ ଭାଇ, କେମିତି ଅଛନ୍ତି?
ଆଜ୍ଞା, ଭଲ ଅଛି।
ଭଲ ଅଛନ୍ତି ତ?
ଆଜ୍ଞା।
ଆପଣ ତ ଆଣିଲେ ପୁରା ମାର୍କେଟକୁ ମାନେ ହଲେଇବେ ଏମିତିଆ ପ୍ରାଇସ୍ ଦେଇକି ଆଣିଛନ୍ତି ପୁରା କଲେକ୍ସନ, ଆଉ ଗାଡ଼ି ବି ଭଲ ଭଲ ରଖିଛନ୍ତି ତ?
ଭୁବନେଶ୍ୱର ପ୍ରାଇସ୍ରୁ ଆପଣ 30,000 50,000 କମ୍ରେ ପାଇବେ।
ମାନେ ଭୁବନେଶ୍ୱର ପ୍ରାଇସ୍ 30ରୁ 50 ହଜାର କମ୍ରେ ପାଇବେ।
30ରୁ ନିଶ୍ଚିନ୍ତ।
ଆଚ୍ଛା, ଭୁବନେଶ୍ୱର ଏଠୁ କେତେ ଦୂର?
ଏଠୁ 20 କିଲୋମିଟର। ଯିଏ ବି ଆସିବେ ଦେଖିବେ, ଏଇଠୁ 20 କିଲୋମିଟର, 100-200 ଟଙ୍କା ତେଲ ପଡ଼ିବ। କିନ୍ତୁ କଲେକ୍ସନ ଆମ ପାଖରେ ଭଲ ପାଇବେ ଆଉ ମାର୍କେଟରୁ, ଭୁବନେଶ୍ୱର ମାର୍କେଟରୁ 30-50 ହଜାର କମ୍ରେ ପାଇବେ।
କମ୍ରେ ପାଇବେ।
ଆଜ୍ଞା।
ମାତ୍ର ଭାଇ କହିବା ଏଇଟା ଯେ ଭାଇଙ୍କର କହିବା ମାତ୍ର 20 କିଲୋମିଟର, 200 ଟଙ୍କାର ତେଲ ପଡ଼ିକି ଆସନ୍ତୁ, 30ରୁ 50 ହଜାର ଟଙ୍କା ବେନିଫିଟ୍ ହେଇଯିବ। ତା ସହିତ ଗାଡ଼ି ତ ସବୁ ଆପଣଙ୍କୁ ଭଲ ଦେଖିବାକୁ ମିଳିଯିବ। ଫାଇନାନ୍ସ ସବୁ ହବ? ନା କ୍ୟାସ୍ ନେବାକୁ ପଡ଼ିବ?
ସବୁ finance ହବ।
ସବୁ ଗାଡ଼ି ଫାଇନାନ୍ସ ତ?
ସବୁଥିରେ ଫାଇନାନ୍ସ।
ସବୁଥିରେ ଫାଇନାନ୍ସ ହେଇଯିବ। ଗାଡ଼ି ଯେମିତି ରହିଛି ସବୁ 40-50 ହଜାର ଟଙ୍କା ଦେଇକି ଆପଣ ଫାଇନାନ୍ସ ନେଇକି ଯାଇପାରିବେ। ଭିଡ଼ିଓ ଦେଖିଲେ ସିନା ଆପଣ ଜାଣିବେ କେମିତି କ'ଣ ଗାଡ଼ି ରହିଛି। ତ ଲୋକେସନ୍ ଟିକେ ଥରେ କୁହନ୍ତୁ, କ'ଣ ରହିବ ଏଟା?
ଆମର ରହିଯିବ ଫ୍ଲାଏଓଭର ବ୍ରିଜ ପିପିଲି।
ଆଚ୍ଛା, ଫ୍ଲାଇଓଭର ବ୍ରିଜ୍ ଦେଖନ୍ତୁ, ଏଟା ବହୁତ ଇଜି। ପୁରୀ ଯାଉଥିବେ ଆପଣମାନେ।
ପୁରା ମେନ୍ ରୋଡ ଉପରେ।
ଏକ୍ଜାକ୍ଟଲି, ଏଇ ରୋଡଟା ଯାଇଛି ନିମାପଡ଼ାକୁ ଆଉ ଏପଟେ ଆପଣ ଗଲେ ପୁରୀ ଯିବେ।
ପୁରୀ ଯିବେ।
କୋଣାର୍କ ଯାଆନ୍ତୁ, ପୁରୀ ଯାଆନ୍ତୁ, ଥରେ ଭିଜିଟ୍ କରି SAK auto deal ଯାଆନ୍ତୁ। ଡେଫିନେଟଲି ଆପଣଙ୍କୁ ଗାଡ଼ି ଗୋଟେ ଦେଖିବାକୁ ମିଳିଯିବ ଭଲ ପ୍ରାଇସ୍ରେ। ତ ବହୁତ ସାରା ଗାଡ଼ି ଅଛି, ଆଉ ସମୟ ନଷ୍ଟ କରିବାନି, ଷ୍ଟାର୍ଟ କରିବା। ଚାଲନ୍ତୁ ଅଲ୍ଟୋ ଷ୍ଟାର୍ଟ କରିବା, ଯୋଉଟାକି ଲୋକମାନଙ୍କର ଫେଭରେଟ୍ ଗାଡ଼ି ଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ଚାହୁଁଛନ୍ତି ହ୍ୟାଣ୍ଡସେଟ୍ ପାଇଁ ଗାଡ଼ି ଗୋଟେ ଖଣ୍ଡେ ଦେଖନ୍ତୁ। ଚାରିଟା ଚକା ବଢ଼ିଆ ରହିଛି, କଲର୍ ପୁରା ମସ୍ତ ରହିଛି। ପ୍ରାଇସ୍ ଶୁଣିବେ ଆପଣ, ତା ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ଭାଇ, କେବେକାର ଗାଡ଼ି ଅଛି, କ'ଣ କ'ଣ ଡିଟେଲ୍ ଅଛି ଟିକେ କୁହନ୍ତୁ।
ଗାଡ଼ି ଅଛି 2015ର। ପ୍ରାଇସ୍ ଅଛି ଲକ୍ଷେ 80।
ଲକ୍ଷେ 80?
ଆଜ୍ଞା।
ମାନେ କ'ଣ କହୁଛନ୍ତି, ଅଲ୍ଟୋ ଭଳିଆ ଗାଡ଼ି, ପୁଣି ଓଡି ନମ୍ବର, 2015 ଗାଡ଼ି, ଲକ୍ଷେ 80।
ତା ଉପରେ ନେଗୋସିଏସନ୍ ଅଛି।
ଆହୁରି ନେଗୋସିଏଟ୍ କରିଦେବା।
ଆଜ୍ଞା।
ଆହୁରି ନେଗୋସିଏସନ୍ ହେଇଯିବ।
ନିଶ୍ଚିନ୍ତ। ପୁରା ନେଗୋସିଏସନ୍।
ଆହୁରି ବଢ଼ିଆ ନେଗୋସିଏସନ୍ ହେବ। ଆସନ୍ତୁ, ଆପଣ ଭିଜିଟ୍ କରନ୍ତୁ। ଅକ୍ତର ଭାଇଙ୍କର ଚ୍ୟାନେଲ୍ ଯଦି କହୁଛନ୍ତି, ତାହେଲେ ତ ଆପଣଙ୍କୁ ଡେଫିନେଟଲି ମିଳିବ। ଟିକେ ଇଣ୍ଟେରିୟର ଦେଖିଦେବା। ଲକ୍ଷେ 80ରେ ଯଦି ଭାଇ କାର୍ ଦେଉଛନ୍ତି ଖଣ୍ଡେ, ତାହେଲେ ତା ଭିତରଟା କ'ଣ ଅଛି କେମିତି ସେ ଦେଖିଲେ ସିନା ଜାଣିବା। କ୍ୟାମେରା ଟିକେ ରିକ୍ୱେଷ୍ଟ କରୁଛି, ଭିତରେ ଟିକେ ଯାଇକି ଦେଖାନ୍ତୁ। ଲକ୍ଷେ 80 ହଜାରରେ ଏ ଗାଡ଼ି ଆପଣ ଅଲ୍ଟୋ ନେଇକି ଯାଇପାରିବେ, ସେଇ ପୁଣି 2015 ଗାଡ଼ି। ଆଉ ଦେଖନ୍ତୁ, ଇଣ୍ଟେରିୟର ଦେଖନ୍ତୁ, ଟଙ୍କାଟାର ଖର୍ଚ୍ଚ କରିବାକୁ ପଡ଼ିବନି ଆପଣଙ୍କୁ। ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ମିଳିଯିବ, ମ୍ୟୁଜିକ୍ ସିଷ୍ଟମ୍, ଆପଣ ପାୱାର ଷ୍ଟେରିଂ ତ ରହିଯିବ।
Power steering।
ଆଉ ଗାଡ଼ି ପୁରା ବଢ଼ିଆ ରହିଛି। ଫାର୍ଷ୍ଟ ଟାଇମ୍ ହ୍ୟାଣ୍ଡସେଟ୍ ପାଇଁ ଚାହୁଁଛନ୍ତି, ତାହେଲେ ଏ ଗାଡ଼ି ଥରେ ଦେଖନ୍ତୁ। ଲକ୍ଷ 80 ଉପରେ ଆହୁରି ନେଗୋସିଏଟ୍ ହେଇଯିବ। ପୁଣି 2015 ଓଡ଼ିର ତ ଗାଡ଼ି, ଆଉ କ'ଣ 12 ପରେ ତ ଓଡ଼ି ଆପଣଙ୍କୁ ଆସିଛି।
ଆପଣ ଚ୍ୟାନେଲ ଥ୍ରୁରେ, ଅକ୍ତର ଭାଇ ଚ୍ୟାନେଲ ଥ୍ରୁରେ ଯଦି ଆସିବେ, ପୁରା ଚିପ୍ ରେଟ୍ରେ ଦିଆହବ।
ଆହୁରି ଚିପ୍ ରେଟ୍ରେ ଦିଆଯିବ।
ଆଜ୍ଞା।
ଖାଲି ଥରେ କହିବେ ଅକ୍ତର ଭାଇଙ୍କର ଚ୍ୟାନେଲ ମାଇ ଓଡ଼ିଶା ଦେଖିକି ଆସିଛୁ, ତାହେଲେ ଆପଣଙ୍କୁ ଭଲ ଚିପ୍ ରେଟ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଗାଡ଼ି ତ ଦେଖିଲେ, ଦେନ୍ ଦେଖିବା ସେଇ ଅଲ୍ଟୋ, କିନ୍ତୁ ଏଟା CNG ପେଟ୍ରୋଲରେ ଅଛି ବୋଧେ।
CNG petrol.
ପୁଣି କମର୍ସିଆଲ ନମ୍ବରରେ ବି ଅଛି।
19 ଲାଷ୍ଟର ଜାଣ 20ର।
ଆଜ୍ଞା, 20ର ଗାଡ଼ି।
20ର ହ୍ୱାଇଟ୍ କଲର୍ ଗାଡ଼ି ଅଛି।
ଆଜ୍ଞା, ମଲ୍ଟିପର୍ପଜ ୟୁଜ୍ କରିପାରିବେ।
ପେଟ୍ରୋଲ ଅଛି।
ଓକେ, CNG petrol ରହିଯିବ।
19 ଲାଷ୍ଟ 20ର ଗାଡ଼ି ରହିଯିବ।
19 ଲାଷ୍ଟ।
ହ୍ୱାଇଟ୍ କଲର୍ରେ ଯେହେତୁ ଅଛି, ଆପଣ ନେଇକି ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ, କିମ୍ବା ଆପଣ ଚାହୁଁଛନ୍ତି ଯଦି ନିଜେ ଘରେ ବେଶୀ ଯିବା ଆସିବା ବିଜନେସ୍ ପର୍ପଜ୍ରେ ବି ଅଛି, ତାହେଲେ ସିଏନଜି ପ୍ଲସ୍ ପେଟ୍ରୋଲ ଅଛି। କେତେ 30 ଆଭରେଜ୍ ଆସିବନି?
ଆଜ୍ଞା, 30।
30 ଆଭରେଜ୍ ଆସିବ, କାହିଁକିନା ଛୋଟ ଗାଡ଼ି, ଛୋଟ ଇଞ୍ଜିନ୍ ଟିକେ ରହୁଛି, ତାହେଲେ 30 ଆଭରେଜ୍ ପାଖାପାଖି ଆପଣଙ୍କୁ ଦେଖିବାକୁ ମିଳିଯିବ ସିଏନଜିରେ। ଆଉ କମର୍ସିଆଲ ନ ଚାହିଁଲେ ପ୍ରାଇଭେଟ୍ ବି ହେଇପାରିବ, ଟିକେ କିଛି ଖର୍ଚ୍ଚ ଦେଲେ ଲାଗିବ, ତାହେଲେ ପ୍ରାଇଭେଟ୍ କରିକି ଦେଖିବା। ଆର ବି ଟିକେ ଇଣ୍ଟେରିୟର ଆସନ୍ତୁ ଦେଖିଦେବା। ଗାଡ଼ି ଯଦି ରଖିଛନ୍ତି, ଟିକେ ଇଣ୍ଟେରିୟର ଦେଖନ୍ତୁ କେତେ ନିଟ୍ ଆଣ୍ଡ କ୍ଲିନ୍। 19 ଲାଷ୍ଟ 20ର ଗାଡ଼ି ଅଛି। ସବୁ ଗାଡ଼ିର ଇଣ୍ଟେରିୟର ଆପଣ ଦେଖିପାରୁଥିବେ ନିଟ୍ ଆଣ୍ଡ କ୍ଲିନ୍। ଆପଣଙ୍କୁ ମୋବାଇଲ ମାଉଣ୍ଟ ସହିତ ଗାଡ଼ିର ଦେଖନ୍ତୁ ଇନଫୋଟେନମେଣ୍ଟ ସିଷ୍ଟମ୍, ସ୍କ୍ରିନ୍ ବି ମିଳିଯିବ ଗାଡ଼ିରେ। ଦେଖନ୍ତୁ, ଆଣ୍ଡ୍ରଏଡ୍ ସ୍କ୍ରିନ୍ ବି ଲାଗିଯାଇଛି। ଆଉ ଗାଡ଼ି ଟଙ୍କାଟାର ଖର୍ଚ୍ଚ ନାହିଁ। ଥରେ ଆସନ୍ତୁ, ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ତାପରେ ଯାଇକି ଗାଡ଼ି ନେବେ। ମୁଁ କହୁନି ଯେ ଗାଡ଼ି ଆପଣ ସେଇଠୁ ଡାଇରେକ୍ଟ ବୁକ୍ କରନ୍ତୁ। ଗାଡ଼ି ଆସନ୍ତୁ, ଭଲ କରି ଦେଖନ୍ତୁ। ବହୁତ ଇଜି ଲୋକେସନ୍, ଭୁବନେଶ୍ୱରରୁ 20 କିଲୋମିଟର, 200 100 ଟଙ୍କାର ତେଲ ଖର୍ଚ୍ଚ ହେବ। ବାଇକ୍ରେ ଯଦି ଆସୁଛନ୍ତି, 100 ଟଙ୍କାର ବି ତେଲ ଖର୍ଚ୍ଚ ହେବ, 50 ଟଙ୍କାର ତେଲରେ। ଆସିକି ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଗାଡ଼ି ଯଦି ଭଲ ଲାଗୁଛି ତାହେଲେ ବୁକ୍ କରନ୍ତୁ। ପ୍ରାଇସ୍ କ'ଣ ରଖିବା ଭାଇ ଆର?
ପ୍ରାଇସ୍ ରହିବ 2,70,000।
2,70,000, CNG plus petrol.
Petrol.
19 last 20ର ଗାଡ଼ି, 2,70,000 ଫାଇନାଲ ନା ଉପରେ କିଛି ହେଇପାରିବ?
ତାପରେ ନେଗୋସିଏସନ।
ଆହୁରି ନେଗୋସିଏସନ୍ ହେଇପାରିବ, ଆହୁରି ନେଗୋସିଏସନ୍। ମାତ୍ର 2,70,000, ତା ଉପରେ ଆହୁରି ନେଗୋସିଏସନ୍। 2019 ଲାଷ୍ଟ 20ର ଗାଡ଼ି ରହିଯିବ। ନେକ୍ସଟ ଦେଖି ଆଉ ଗୋଟେ ଦୁଇଟା ୱାଗନର ରହିଛି ଏଠି। ଫାର୍ଷ୍ଟ ଗୋଟିଏ ଆପଣଙ୍କୁ ଦେଖିବାକୁ ମିଳିଯିବ ବ୍ରାଉନ୍ କଫି କଲରରେ। ଏଟା ଆର କ'ଣ ଡିଲ୍ ରହିବ?
ଏ 17ର ଅଛି। 17ର ଗାଡ଼ି ମାର୍କେଟରେ ବିକା ହେଉଛି 3.5।
3.5।
ଆମେ କିନ୍ତୁ ଦବୁ ୟାକୁ ଫାଇନାଲ ପ୍ରାଇସ୍ ଦବୁ 2.90ରେ।
2.90ରେ?
ଆଜ୍ଞା।
Final price?
Final price.
ଆଚ୍ଛା, ଗାଡ଼ି ଦେଖନ୍ତୁ, ଚକା ଗୁଡ଼ିକ ଦେଖନ୍ତୁ। ଇଣ୍ଟେରିୟର ବି ଟିକେ ରିକ୍ୱେଷ୍ଟ କରିବି କ୍ୟାମେରାମ୍ୟାନକୁ, ଯାଇକି ଇଣ୍ଟେରିୟର ଟିକେ ଦେଖାନ୍ତୁ। ଗାଡ଼ିର ଇଣ୍ଟେରିୟର ଦେଖନ୍ତୁ। ଗାଡ଼ିର କୌଣସି ଜାଗାରେ ଆପଣଙ୍କୁ ଡେଣ୍ଟ ପେଣ୍ଟ ବେଶୀ ଦେଖିବାକୁ ମିଳିବନି। ଯଦି ବି କିଛି ଆପଣ ଏଠି ଆଇଡେଣ୍ଟିଫାଇ କରୁଛନ୍ତି ଯେ ତା ଦେହରେ କିଛି ଡେଣ୍ଟ ପେଣ୍ଟ ଅଛି, ତାହେଲେ SAK auto deal ସାଇଡ଼ରୁ ଆପଣଙ୍କୁ ସେଇଟା ଠିକ୍ କରିକି ଦିଆଯିବ। ମୋଷ୍ଟଲି ତ ସବୁ ଗାଡ଼ି ଭଲ କରି ଭାଇ ରଖିଛନ୍ତି। ଯଦି ବି ଆପଣ କରିଦେଉଛନ୍ତି ଯେ ଏଇଟା ଆମକୁ କାମ କରିକି ଦେବାର ଅଛି, ତାହେଲେ ଭାଇ କଥା ହେବେ, ଭାଇ ନିଶ୍ଚିନ୍ତ ଆପଣଙ୍କୁ କରିଦେବେ।
ନିଶ୍ଚିନ୍ତ।
ଫାଇନାନ୍ସ ବି ହେଇଯିବ। କେତେ କ'ଣ ଦେଲେ ଫାଇନାନ୍ସ କରିପାରିବା?
ଏ 50,000 ଡାଉନ୍ ପେମେଣ୍ଟ ଦେଲେ ହେଇଯିବ ଆରାମ।
50, ସିବିଲ୍ ଭଲ ଅଛି, 40-50 ଦେଇକି ଏଟା ଆପଣ ନେଇକି ଯାଇପାରିବେ ଇଜିଲି।
ନେଇପାରିବେ।
ନେକ୍ସଟ ଦେଖି ଆଉ ଗୋଟେ ରହିଛି ସିଲଭର କଲରରେ। ଭାଇ, ଆର କ'ଣ ଡିଲ୍ ରହିବ?
ଏ 15ର ଗାଡ଼ି ଅଛି। ଏ ଆସିଯିବ 2,70,000।
2,70,000।
ଆଜ୍ଞା।
15 ଓଡି ଗାଡ଼ି 2,70,000।
ତା ଦେହରେ ବି ନେଗୋସିଏସନ।
ତା ଦେହରେ ନେଗୋସିଏସନ୍। କଲର ପୁରା ଦେଖନ୍ତୁ, ବଢ଼ିଆ କଲର ରହିଛି, ଡେଣ୍ଟ କୋଉଠି ଦେଖିବାକୁ ମିଳିବ। ଇଣ୍ଟେରିୟର ବି ଦେଖନ୍ତୁ, ନିଟ୍ ଆଣ୍ଡ କ୍ଲିନ୍ ଇଣ୍ଟେରିୟର ରହିଯିବ। ଗାଡ଼ି ବି ବଢ଼ିଆ ରହିଯାଇଛି। ଗାଡ଼ି ଆପଣ ନିଜେ ଦେଖିପାରିବେ ଭିଡ଼ିଓରେ, ପୁରା ବିଟ୍ ବାଇ ବିଟ୍ ଆମେ ଡିଟେଲ୍ ଦେଉଛୁ। ତା ସହିତ ପ୍ରାଇସ୍ ଭାଇ କେତେ କହିଲେ?
2,70,000।
2.70, ନେଗୋସିଏବଲ୍?
ନେଗୋସିଏବଲ୍।
ଆଉ କିଛି ନେଗୋସିଏସନ୍ ହେଇଯିବ ଆପଣଙ୍କ ପାଇଁ, ଡେଫିନେଟଲି ନେଗୋସିଏସନ୍ ଭାଇ କରିଦେବେ। ଓକେ, ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା ଆପଣଙ୍କର ରହିଯିବ। ଏଠି ତ ଦେଖିଦିଅନ୍ତୁ, ଫାଷ୍ଟ ଏପଟ ଟିକେ ବୁଲେଇ ଦିଅନ୍ତୁ। S11 ରହିଛି ଅପେକ୍ଷାରେ, ଟିକେ ୱେଟ୍ କରନ୍ତୁ, ଆମେ ଆସିକି ଏବେ ଦେଖେଇବୁ ଆପଣଙ୍କୁ S11, ଯେଉଁଟାକି ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି, ସେ ବି ଗୋଟେ ଭଲ ପ୍ରାଇସ୍ରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ତା ପୂର୍ବରୁ ଦେଖିବା ଗୋଟେ ରହିଛି i20। ଆପଣମାନେ ଦେଖନ୍ତୁ, i20 ରହିଯିବ, ସ୍ପୋର୍ଟସ୍ ଭର୍ସନରେ ରହିଯିବ, ଆଲୟ ହ୍ୱିଲ୍ ଗାଡ଼ିରେ ଆପଣଙ୍କୁ ଦେଖିବାକୁ ମିଳିଯିବ। ପୁରା ମସ୍ତ କଣ୍ଡିସନରେ ସ୍କ୍ରାଚଲେସ୍ ଗାଡ଼ି ରହିଯିବ। କ'ଣ ଡିଲ୍ କ'ଣ ରହିବ ଭାଇ?
ଏ 14ର ଫାଷ୍ଟ ଓନର ଅଛି। ଏଟା ରହିଯିବ 2.80, ତା ଉପରେ ନେଗୋସିଏସନ ରହିବ।
ଭାଇ, ପ୍ରାଇସ୍ଟା ଆଉ ଥରେ କହିଲେ ଟିକେ, ମୁଁ ଶୁଣିପାରିଲିନି।
14ର ଫାଷ୍ଟ ଓନର ଗାଡ଼ି। 2.80 ରହିବ, ତା ଉପରେ ବି ନେଗୋସିଏସନ ଅଛି।
14ର ଫାଷ୍ଟ ପୁଣି ଆଲୟ ହ୍ୱିଲ୍ ସହିତ ସ୍ପୋର୍ଟସ୍ ମଡେଲ।
ଫାଷ୍ଟ ଓନର ଗାଡ଼ି। ହଁ।
ସେଟା ବି ପ୍ରାଇସ୍ ରହିବ କେତେ? ଦୁଇ 2.80ରେ ଆହୁରି ନେଗୋସିଏସନ୍।
80, ନେଗୋସିଏବଲ ଅଛି।
ମାନେ ଭାଇ, ଆପଣ ଡିଲ୍ ନିଜେ ଦେଖନ୍ତୁ, 2.80ରେ ଗୋଟେ i20 ଭଳିଆ ସିଡାନ୍ ଗାଡ଼ିଟିଏ, ସେ ଗୋଟେ ହୁଣ୍ଡାଇ ଆପଣଙ୍କୁ ମିଳିଯିବ ମେକ୍, ତା ସହିତ ଆଲୟ ହ୍ୱିଲ୍ ସହିତ 2.80ରେ ଗାଡ଼ି ଅଛି। କେତେ ପ୍ରାଇସ୍ ଦେଇକି ଆମେ ଫାଇନାନ୍ସ କରିପାରିବା?
ଏଟା 60-70 ଦେଲେ ହେଇଯିବ।
60-70 ଦେଲେ ହେଇଯିବ। ମାନେ ବେଶୀ ଆପଣଙ୍କୁ ପଇସା ଦରକାର ନାହିଁ। 50ରୁ 70 ହଜାର ଟଙ୍କା ଅଛି। ଥରେ ଆସିକି SAK auto deal visit କରନ୍ତୁ, ଆପଣ ନିହାତି ଗୋଟେ ଗାଡ଼ି ନେଇ ଯାଇପାରିବେ। ଆଜି ଭଲ ଭଲ କଲେକ୍ସନ୍ ଅଛି। 7 ସିଟର ଦରକାର ନା, ତାହେଲେ ଟିକେ ୱେଟ୍ କରିବାକୁ ପଡ଼ିବ। ପ୍ରାଇସ୍ ଆପଣ ଶୁଣି ନଥିବେ, 2200 ସିସିର ଗାଡ଼ି ଅଣ୍ଡର 4 ଲାଖ ବଜେଟ୍ର ଅଛି, SUV 500। ତ ଟିକେ ୱେଟ୍ କରନ୍ତୁ, ଯିବା ତା ପାଖକୁ ଯିବା। ତ ଦେଖିବା, କ୍ୱିଡ୍ ରହିଛି ଆଉ ଗୋଟେ। ଭାଇ ଭେରିଏଣ୍ଟ ଭଲ ଭଲ ରଖିଛନ୍ତି, ଅଲଗା ଅଲଗା ଗାଡ଼ି ରଖିଛନ୍ତି। ତ କ୍ୱିଡ୍ କ'ଣ କେବେକାର ରହିଯିବ?
ଏ 17 ଲାଷ୍ଟର ଅଛି। 17 ଲାଷ୍ଟର, ଫାଷ୍ଟ ଓନର ଅଛି ପୁରା। ଗାଡ଼ି ସ୍କ୍ରାଚଲେସ୍ ଗାଡ଼ି ଅଛି ପୁରା। ଗାଡ଼ି ରହିବ 2.60 ଫାଇନାଲ।
ଆଚ୍ଛା, ପ୍ରାଇସ୍ କେତେ ରହିବ?
2.60, ତା ଉପରେ ନେଗୋସିଏସନ ହେବ।
2.60 ପ୍ରାଇସ୍ ରହିଯିବ, ତା ଉପରେ ନେଗୋସିଏଟ୍ ହେଇଯିବ।
ଆଜ୍ଞା।
ଗାଡ଼ିର ଚକା ଗୁଡ଼ିକ ଦେଖନ୍ତୁ, ବଢ଼ିଆ ରହିଛି। ପାଖାପାଖି 70 ଟୁ 80% ଚକା ଏବେ ବି ରହିଛି। ଗାଡ଼ି ଟିକେ ଯଦି ଦେଖିବା ଖୋଲିକି, ଭିତର ଇଣ୍ଟେରିୟର କଣ୍ଡିସନ୍ କେମିତି ରହିଛି ଦେଖନ୍ତୁ। ଭିତର ବି ପୁରା ନିଟ୍ ଆଣ୍ଡ କ୍ଲିନ୍, କୌଣସି ପ୍ରକାର ବେଶୀ କାମ ଆପଣଙ୍କୁ ଦେଖିବାକୁ ମିଳିବନି। ନିଟ୍ ଆଣ୍ଡ କ୍ଲିନ୍ ଗାଡ଼ି ଆପଣଙ୍କୁ ସବୁ, ଟଙ୍କାଟାର ଖର୍ଚ୍ଚ ରହୁନି।
ଆଚ୍ଛା ଟୁଲୁ ଭାଇ, ଖର୍ଚ୍ଚ କିଛି ରହିବ ଗାଡ଼ିରେ?
ନାଇଁ, ଖର୍ଚ୍ଚ ଯାହା ବି କଷ୍ଟମର ରିକ୍ୱାର କରିବେ, ଆମେ କରିକି ଦେବୁ।
ଏକ୍ଜାକ୍ଟଲି। ଯଦି ଆପଣ ଦେଖୁଛନ୍ତି ଗାଡ଼ିରେ କିଛି ଖର୍ଚ୍ଚ ରହୁଛି, ଫାଷ୍ଟ ତ ଭାଇ ମେଣ୍ଟେନ୍ କରି ଗାଡ଼ି ରଖିଛନ୍ତି ଆଉ ସେ ବି ପୁରା ଜବରଦସ୍ତ ବଜେଟ୍ରେ। ପ୍ରାଇସ୍ କେମିତି ଲାଗୁଛି, ଫାଷ୍ଟ ଆପଣ କମେଣ୍ଟରେ ଯାଇକି ଜଣାନ୍ତୁ। ଆଉ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଥରେ ଆସିକି ଭିଜିଟ୍ କରନ୍ତୁ। ପିପଲି ରହିଯିବ ଆପଣ, ପିପଲି ଫ୍ଲାଏଓଭର, ନିମାପଡ଼ା ସେପଟେ ରହୁଛି, ଏପଟେ ଆପଣ ପୁରୀ ଯାଉଛନ୍ତି, ଯୁଆଡ଼େ ବି ଯାଉଛନ୍ତି, ପୁରୀ ଯାଆନ୍ତୁ, କୋଣାର୍କ ଯାଆନ୍ତୁ, ଥରେ ଆସିକି ଭିଜିଟ୍ କରନ୍ତୁ। ଆଉ ଯେକୌଣସି ଗାଡ଼ିରେ କିଛି ଯଦି ଆପଣ ପ୍ରୋବ୍ଲେମ୍ ଆଇଡେଣ୍ଟିଫାଇ କରୁଛନ୍ତି, ତାହେଲେ ଭାଇ ଆପଣଙ୍କୁ ଠିକ୍ କରିକି ଦେବେ। ଆସନ୍ତୁ, ୟର ଫେଭରେଟ୍ ଗାଡ଼ି ୱେଟିଂ ଫର୍ you ରହିଯିବ। ଗାଡ଼ି ଆପଣଙ୍କର OD 01 AN 1686, ଗୋଟେ ବଢ଼ିଆ ନମ୍ବର ଆଉ ବ୍ଲାକ୍ କଲର୍, ଯେଉଁଟାକି ଲୋକମାନଙ୍କର ଫେଭରେଟ୍ କଲର୍। ସ୍କର୍ପିଓରେ ବ୍ଲାକ୍ ମାନେ ଦବଦବା, ଲୋକମାନେ ଖୋଜନ୍ତି ଏ ଗାଡ଼ି। ଏ ଗାଡ଼ିଟାରେ ଟିକେ ଭଲ ଡିଲ୍ ଦେବା ଆମେ। ଗାଡ଼ିର କ'ଣ ଡିଲ୍ ରହିବ, ଫାଷ୍ଟ ଆମକୁ କୁହନ୍ତୁ।
ଏ 22ର ଅଛି ଆଜ୍ଞା ଗାଡ଼ି। ଇଏ 1460 ଅଛି।
1460 ପ୍ରାଇସ୍।
ପ୍ରାଇସ୍।
ଏ ପ୍ରାଇସ୍ ଭାଇ ଟିକେ ଆଉ କିଛି ନେଗୋସିଏଟ୍ କରନ୍ତୁ। ଅନ୍ ଭିଡ଼ିଓ ଗୋଟେ ନେଗୋସିଏଟ୍ କରିବା।
ଆପଣଙ୍କ ଚ୍ୟାନେଲ ଯିଏ ଦେଖିକି ଆସିବ, ଆମେ ପୁରା 50,000 ଡିସକାଉଣ୍ଟ କରିଦେବୁ।
50,000?
50,000।
ଯେମିତିକି ମୁଁ କହିଥିଲି, ଆପଣ ଯଦି ଆସୁଛନ୍ତି ଏଠିକି, 50,000, 30ରୁ 50,000 କମ୍ ତ ପାଇବେ। ଅନ୍ ଭିଡ଼ିଓ ଭାଇ ନେଗୋସିଏଟ୍ କରୁଛନ୍ତି। କେତେ କହିଲେ? 1460 ପ୍ରାଇସ୍ ଥିଲା, 50 ନେଗୋସିଏଟ୍।
50 ନେଗୋସିଏସନ।
ମାନେ 1410ରେ ଆମେ ଦେବା ଏ ଗାଡ଼ି।
ଦବା ଗାଡ଼ି।
ଗାଡ଼ି କେତେ ଗଡ଼ିଥିବ, କେତେ ଗାଡ଼ି?
ଗାଡ଼ି ସେଇ ଲକ୍ଷେ ଭିତରେ ଅଛି।
ଲକ୍ଷେ ଭିତରେ ଅଛି, ଉପରକୁ ଯାଇନି?
ନାଇଁ।
2022ର ଗାଡ଼ି ପୁଣି।
22ର।
22ର ଗାଡ଼ି ଅଛି, ମାତ୍ର 4 ବର୍ଷର ଗାଡ଼ି। ଗାଡ଼ି ଆପଣ ଦେଖନ୍ତୁ, ବ୍ଲାକ୍ କଲରରେ ସ୍କ୍ରାଚଲେସ୍ ଗାଡ଼ି, ମସ୍ତ କଣ୍ଡିସନରେ ଗାଡ଼ି। ଆଲୟ ହ୍ୱିଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଫୁଲି ଫିଚର ଲୋଡେଡ୍ S11 ଯେହେତୁ ଆପଣଙ୍କୁ ଦେଖିବାକୁ ମିଳିବ। ଗାଡ଼ି ବଢ଼ିଆ ରହିଯିବ। ଇଣ୍ଟେରିୟର, ଏକ୍ସଟେରିୟର ପୁରା ବୁଲେଇକି ଦେଖେଇ ଦିଅନ୍ତୁ। ଚକା ଗୁଡ଼ିକ ଦେଖନ୍ତୁ କେତେ ବଢ଼ିଆ ରହିଛି। 90% ଲାଇଫ୍ ସହିତ ଚକା ଗୁଡ଼ିକ ଆପଣଙ୍କୁ ଦେଖିବାକୁ ମିଳିଯିବ। ଗାଡ଼ି ନିଟ୍ ଆଣ୍ଡ କ୍ଲିନ୍ କଣ୍ଡିସନରେ। S11 ବହୁତ ଭାଇମାନେ ଆମର ଖୋଜନ୍ତି, ତ ଏଇଟା S11 କନଭର୍ଟେଡ୍ ନୁହେଁ, S11 ହିଁ ଅରିଜିନାଲି ଏ ଗାଡ଼ିଟା ଅଛି। ଆଉ ନ୍ୟୁ ଲୋଗୋ ସହିତ ବି, ଯେହେତୁ 22ର ଗାଡ଼ି ରହିଛି, ନ୍ୟୁ ଲୋଗୋ ସହିତ ଆସିବ। ଗୋଟେ ବଢ଼ିଆ ନମ୍ବର ସହିତ ଆପଣ ନେଇପାରିବେ। ଡାଉନ୍ ପେମେଣ୍ଟ କେତେ ଦେଲେ ନେଇପାରିବା ଭାଇ ଏ ଗାଡ଼ିଟା?
ଏ ରଖ, ଲକ୍ଷେ ଦେଢ଼ ଲକ୍ଷ ହେଲେ ହେଇଯିବ।
1.5 ଲକ୍ଷ, ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ?
ଆଜ୍ଞା।
ସିବିଲ୍ ଭଲ ଥିଲେ ଲକ୍ଷରେ ଆସିଲେ ବି ନେଇଯାଇପାରିବା?
ନାଇଁ, ଟିକେ 1.5 ଲକ୍ଷ ଦେଲେ ହେଇଯିବ।
ଯଦି ଟିକେ ଅଧିକା କରିବାକୁ ପଡ଼ିବ। 1.5 ଲକ୍ଷ? ହେଇଯିବ ତ?
ଆଜ୍ଞା।
1.5 ଲକ୍ଷ ଦେଇକି S11, ମାତ୍ର 2022ର ଗାଡ଼ି, ସେ ବି 14,10,000 ଟଙ୍କା ନେଇକି ଯାଇପାରିବେ। କାହିଁକିନା 1460 ଭାଇ ରଖିଥିଲେ, ଇନଷ୍ଟାଣ୍ଟ 50 ଡିସକାଉଣ୍ଟ ଆପଣଙ୍କ ପାଇଁ ଅନ୍ ଭିଡ଼ିଓ ନେଗୋସିଏସନ୍ କରାଗଲା। ଆସନ୍ତୁ ଆଉ ଗୋଟେ ଗାଡ଼ି ଦେଖିବା, 7 ସିଟର, ଯେଉଁଟା ମୁଁ କହୁଥିଲି, one of the best deal of SAK Auto ଡିଲ୍ର। Number ବି ଗୋଟେ ବଢ଼ିଆ, 2200 ସିସିର ଗାଡ଼ି, ଅରିଜିନାଲ ପେଣ୍ଟରେ, ସିଲଭର କଲର୍ରେ, 2200 ସିସିର ଗୋଟେ ଗର୍ଜିଲା ଭଳିଆ ବାଘ ନେଇକି ଯାଇପାରିବେ। କେତେ ପ୍ରାଇସ୍ରେ ଭାଇ?
ଏ ତ ଅଛି 4 ଲକ୍ଷ। କିନ୍ତୁ ଆପଣଙ୍କ ଚ୍ୟାନେଲ ଥ୍ରୁରୁ କୁହା ହେଲାଣି, 3.80 କରିଦେବା ଫାଇନାଲ।
3.80?
ଫାଇନାଲ।
ଫାଇନାଲ ପ୍ରାଇସ୍ 3.80।
ପୁରା 3.80 କରିଦେବା ତମ ପାଇଁ।
ମାଇ ଓଡ଼ିଶା ବ୍ଲଗ୍ସ ଦେଖନ୍ତୁ, କହିବେ ଅକ୍ତର ଭାଇଙ୍କର ମାଇ ଓଡ଼ିଶା ବ୍ଲଗ ଚ୍ୟାନେଲ ଆମେ ଦେଖିଛୁ। ଏ ଗାଡ଼ିଟା ମାନେ ଦେଖନ୍ତୁ, ଏଲୟ ହ୍ୱିଲ୍ ସହିତ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯାଉଛି।
ପୁରା।
ଓକେ, ଟପ୍ ମଡେଲ ଗାଡ଼ି ରହିଯିବ। ଇଣ୍ଟେରିୟର ବି ଥରେ ଦେଖାନ୍ତୁ ଆଜ୍ଞା।
ଗାଡ଼ି ପୁରା। ସାଉଣ୍ଡଲେସ୍ ଗାଡ଼ି ପୁରା।
ସାଉଣ୍ଡଲେସ୍ ଗାଡ଼ି ମାନେ କିଛି ସାଉଣ୍ଡ ନାହିଁ, ଖର୍ଚ୍ଚ ନାହିଁ, ଟଙ୍କାଟାର ଖର୍ଚ୍ଚ ନାହିଁ। ଗୋଟେ ଯଦି ଫ୍ୟାମିଲି ବଡ଼ ଅଛି, 7 ସିଟର ଗାଡ଼ି ଆପଣ ଖୋଜୁଥିଲେ ଆଉ ଭଲ ପ୍ରାଇସ୍ରେ ଖୋଜୁଥିଲେ, ତାହେଲେ definitely you can consider this car with affordable price, only just ₹3,80,000. I don't think in this amount you will get car in market. ତ ଡେଫିନେଟଲି ଆପଣ ଏ ଗାଡ଼ି ନେଇକି ଯାଇପାରିବେ 3 ଲକ୍ଷ 80ରେ। ଗାଡ଼ି ବଢ଼ିଆ ରହିଛି, ମସ୍ତ କଣ୍ଡିସନରେ ଗାଡ଼ି ରହିଛି। ଥରେ ଆସନ୍ତୁ, SAK auto deal visit କରନ୍ତୁ। ବଢ଼ିଆ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଗାଡ଼ି ତ ଦେଖିବାକୁ ମିଳିଯିବ। ତା ସହିତ ସବୁ ଗାଡ଼ି ଫାଇନାନ୍ସ ପସିବଲ୍ ରହିଛି। 40ରୁ 50ରୁ ଷ୍ଟାର୍ଟ ହେଇଯାଉଛି ଫାଇନାନ୍ସ। ଗାଡ଼ି ଯେମିତିକି ସ୍କର୍ପିଓ S11, ଏଠି କ୍ୱିଡ୍ ଦେଖିବାକୁ ମିଳିଯିବ, ସେପଟେ i20 ଦେଖିବାକୁ ମିଳିଯାଉଛି ମାତ୍ର 2 ଲକ୍ଷ 80 ବଜେଟ୍ରେ। ଲକ୍ଷେ 70 60ରେ ଆପଣ ଦେଖିବାକୁ ମିଳିଯିବ ଅଲ୍ଟୋ CNG plus petrol ଗାଡ଼ି। ଦୁଇ ଦୁଇଟା ୱାଗନର ରହିଛି, ସେ ବି ଭଲ ବଜେଟ୍ରେ। ଗାଡ଼ି ତ ସବୁ ବଢ଼ିଆ ରହିଛି। ଆଉ ଆହୁରି ବହୁତ ସାରା ଗାଡ଼ି ଭାଇଙ୍କର ପେଣ୍ଡିଂ ରହିଛି, କାମ ଚାଲିଛି, ସେ ବି ବହୁତ ଜଲ୍ଦି ଆସିବ। ଯଦି ଆପଣ କଲ୍ କଲେ ଭାଇ ଆପଣଙ୍କୁ ଡିଟେଲ୍ କହିବେ। ଲୋକେସନ୍ ପୁରୀ ପିପଲି ରହିଯିବ, ସରି, ଆପଣଙ୍କର ହଁ, ପୁରୀ ଡିଷ୍ଟ୍ରିକ୍ଟରେ ହିଁ ଯାଉଛି, କିନ୍ତୁ ପିପଲି ରହିବ। ନିମାପଡ଼ା ସେପଟକୁ ଯିବେ, କୋଣାର୍କ ସିଆଡ଼େ ବି ଗଲେ ଆପଣ ଏଇଟା ପାଇବେ। କୋନା ଆପଣ ପୁରୀ ଯାଉଛନ୍ତି, ସେପଟେ ବି ଗଲେ ଆପଣ ପାଇବେ। ଫ୍ଲାଏ ଓଭରରେ ଆପଣଙ୍କର ରହିଯିବ। ଲୋକେସନ୍ ବହୁତ ଇଜି। ଯଦି ଚାହୁଁଛନ୍ତି ଆସିବା ପାଇଁ, ଥରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ, ଆସିକି ଭିଜିଟ୍ କରନ୍ତୁ। ଗାଡ଼ି ଯଦି ନେବାର ଅଛି, ଡେଫିନେଟଲି ନେଇକି ଯିବେ। ଭାଇ, ଆପଣଙ୍କ ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି କଷ୍ଟମର ବହୁତ ଜଲ୍ଦି ଆପଣଙ୍କୁ ରେସ୍ପନ୍ସ କରିବେ। ମିଳିବା ନେକ୍ସଟ ଭିଡ଼ିଓରେ। କେମିତି କଲେକ୍ସନ୍ ଲାଗିଲା କୁହନ୍ତୁ। ଏମିତି ଏମିତି ଭଲ ଭଲ କଲେକ୍ସନ୍ ଫାଇଣ୍ଡ ଆଉଟ୍ କରିବା ପାଇଁ ଆମେ ଆପଣଙ୍କ ପାଇଁ ରହିଛୁ। ଥରେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଇନଷ୍ଟା, ଫେସବୁକ୍କୁ ଫଲୋ କରିଦିଅନ୍ତୁ।